ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ 4 ମେରୁ 10 ମେ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଏଥିରେ ଆପଣଙ୍କ ଲଭ୍, ହେଲ୍ଥ, କ୍ୟାରିୟର ଇନକ୍ଲୁଡେଡ୍ ରହିବ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଏ ୱିକ୍ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଟିକେ କେୟାରଫୁଲ୍ ରୁହନ୍ତୁ ଏ ୱିକ୍ରେ, ଠିକ୍ ଅଛି? ସପ୍ତାହର ବିଗିନିଂ ଏବଂ ଏଣ୍ଡ ପାର୍ଟଟି ଆପଣଙ୍କୁ ଟିକେ ଇମୋସନାଲ ରଖିପାରେ। ମେ ବି ଯେଉଁ ଜାଗାରୁ ଆପଣ ପ୍ରଫିଟ୍ ପାଇବାକୁ ଚାହୁଁଥିଲେ ସେମିତି କିଛି ନ ହେଇପାରେ। କୌଣସି ନିଜ ଲୋକ ଆପଣଙ୍କୁ କିଛି ମିସବିହେଭ୍ କରିପାରନ୍ତି ବା ଆପଣଙ୍କୁ ମାନେ କଷ୍ଟ ଦେଲା ପରିକା କୌଣସି ଇନସିଡେଣ୍ଟ ମଧ୍ୟ ଆପଣଙ୍କ ସହିତ ହେବାର ଚାନ୍ସେସ୍ ଅଛି। ଜେନେରାଲି କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ଏ ୱିକ୍ରେ ଭଲ ରହିବ। ବହୁତ କଷ୍ଟ ତ ଆପଣଙ୍କୁ ଏ ୱିକ୍ରେ ପଡ଼ିବ। ନିଜ ଆଡ଼ୁ ଆପଣ ତ 100% ଦେବେ, ବଟ୍ ସାଟିସ୍ଫ୍ୟାକ୍ଟୋରୀ ରେଜଲ୍ଟଟା ନ ମିଳିବାର ଚାନ୍ସେସ୍ ଅଛି। ମନ ଦୁଃଖ କରିବାର କିଛି ନାହିଁ। ଗୋଟେ ଗୋଟେ ଦିନ ଥାଏ ସେମିତି କି ଆମ ପାଇଁ ନଥାଏ, ଠିକ୍ ଅଛି? ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା। Ruby, generally material gain, power and love and romance, ଠିକ୍ ଅଛି? ନିଜକୁ ଆପଣଙ୍କୁ ଲାଇଫରେ କ'ଣ ଦରକାର, ନିଜ ଏମ୍ ଓରିଏଣ୍ଟେଡ୍ ହୁଅନ୍ତୁ। ଜେନେରାଲି ଫିକ୍ସ କରନ୍ତୁ, ହଁ, ମୋତେ ଏ ମାସରେ ଲ୍ୟାପଟପ୍ଟି ପରଚେସ୍ କରିବାର ଅଛି, ମୋତେ 2025 ଏଣ୍ଡ ସୁଦ୍ଧା ଗୋଟେ ଘରଟେ ପରଚେସ୍ କରିବାର ଅଛି। ନିଜ ମାଇଣ୍ଡକୁ ଯେତିକି ମ୍ୟାନିପୁଲେଟ୍ କରିକି ରଖିବେ, ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ପ୍ରଦାନ କରିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା କି ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ହାଇଲି କେୟାରଫୁଲ୍ ରୁହନ୍ତୁ, ଠିକ୍ ଅଛି? ନିଜ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ରେ ବହୁତ କଷ୍ଟ ଆପଣଙ୍କୁ ଓଭରଅଲ୍ ମଧ୍ୟ ଦେଖାଉଛି କି ଆପଣ ବହୁତ କଷ୍ଟ କରିବେ। ନିଜ ଲଭ୍ ଲାଇଫ୍, ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଦେଖାଉଛି ବହୁତ କଷ୍ଟ କରିବେ, ବଟ୍ ଆଉଟକମ୍ଟି ସେତିକି ସାଟିସ୍ଫ୍ୟାକ୍ଟୋରୀ ନ ହେଇପାରେ, ଠିକ୍ ଅଛି? ତ ଯେତିକି ଆପଣ ଭାବନ୍ତୁ, ମୋତେ ୱିକ୍ରେ ଏତିକି ହିଁ କାମ କମ୍ପ୍ଲିଟ୍ କରିବାର ଅଛି, ମୋ ଲଭ୍ ଲାଇଫ୍କୁ ନେଇକି ହଉ, ମୋ ପାର୍ଟନରସିପ୍ ବିଜନେସ୍କୁ ନେଇକି ହଉ, ସେତିକି ହିଁ କାମ ପୁରା କରିଦିଅନ୍ତୁ, ଠିକ୍ ଅଛି? କୌଣସି ଏକ୍ସଟ୍ରା କାମ ନିଜ ହାତକୁ ନିଅନ୍ତୁ ନାହିଁ କି ଏତେ ମୁଣ୍ଡ ପିଟାପିଟି କରନ୍ତୁ ନାହିଁ, କାହିଁ ହେଲାନି, କାହିଁ ହେଲାନି। ସେମିତିରେ ବି ଆପଣଙ୍କ ସୋର୍ଡସର କାର୍ଡ଼ ଆସିଛି, ଏତେ ଆପଣଙ୍କୁ ସାଟିସ୍ଫ୍ୟାକ୍ଟୋରୀ ରେଜଲ୍ଟ ନ ମିଳିପାରେ, ଠିକ୍ ଅଛି? ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Laughter is the best therapy. Have some fun together and remember, love is the greatest healer." କି ଆପଣ ମୁଭମେଣ୍ଟ କ୍ରିଏଟ୍ କରନ୍ତୁ ନିଜ ଆଡ଼ୁ। କିଛି ଗୋଟେ ସୁଇଟ୍ ମୁଭମେଣ୍ଟ ହେଇଗଲା, ଜାଣି ଶୁଣିକି କ୍ରିଏଟ୍ କରନ୍ତୁ। ଆପଣ ବି ଖୁସି ହେବେ, ଆପଣଙ୍କ ପାର୍ଟନର ବି ଖୁସି ହେବ, ଆପଣଙ୍କ ବିଜନେସ୍ ପାର୍ଟନର ବି ଯେମିତି ଟିକେ ହାପି ଫିଲ୍ କରିବେ, ତାଙ୍କୁ ବି ଲାଗିବ ହଁ, ବିଜନେସ୍ରେ ମୋର କଣ୍ଟ୍ରିବ୍ୟୁସନ୍ ଅଛି। ଏମିତି କରିକି ଆପଣ ଜିନିଷଟିକୁ କ୍ରିଏଟ୍ କରନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଜେନେରାଲି ଇଣ୍ଡିକେଟ୍ କରୁଛି କି ଆପଣ ଏ ୱିକ୍ରେ କିଛି ଜିନିଷ ଗୋଟେ ବାଲାନ୍ସ ଆଉଟ୍ କରିବାକୁ ଚେଷ୍ଟା କରିବେ ସବୁତକ ଜିନିଷ, କାହିଁକିନା ଆପଣଙ୍କ ପାଇଁ ଟେମ୍ପରେଚର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ଜିନିଷକୁ ମଧ୍ୟ ଆପଣ ବାଲାନ୍ସ ଆଉଟ୍, କି ମୋର ମୁଣ୍ଡ ବିନ୍ଧା ହେଉଛି, କେମିତି ଠିକ୍ ହେଇଯାଉ। ଗୋଟେ ଷ୍ଟ୍ରେସ୍ ସହିତ ଆପଣ ଏବଂ କନଫ୍ୟୁଜନ୍ ସହିତ ଡିଲ୍ କରାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ୱିକ୍ଟି ଜେନେରାଲି ମୁଁ କହିବି ଆପଣଙ୍କୁ ବହୁତ ହିଁ ଆଭରେଜ ଫଳାଫଳ ଦେବ, କାହିଁକିନା ଟିକେ ଆପଣଙ୍କ ପାଇଁ କାର୍ଡ଼ ଘରିକା ଟିକେ ଡାଉନ୍ ବାଲା ଆସୁଛି। ଖରାପ ତ ନୁହେଁ, ବଟ୍ ଟିକେ ଡାଉନ୍ ବାଲା ଆସୁଛି। ନିଜର ହେଲ୍ଥ କୁହନ୍ତୁ, ଲଭ୍ ଲାଇଫ୍ କୁହନ୍ତୁ, ଆପଣ ଟିକେ ସ୍ପେଶାଲ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କି ଆପଣଙ୍କ ପାଇଁ କ୍ୟାରିୟର ଆପଣଙ୍କର ଏ ୱିକ୍ରେ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସୁଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଯଦି କିଛି କ୍ୟାରିୟର ରିଗାର୍ଡିଂ ଆପଣ ଷ୍ଟେପ୍ ନେବାକୁ ଚାହୁଁଥିଲେ, ପ୍ରମୋସନ ରିଗାର୍ଡିଂ ହଉ କି କିଛି ବି ନିଜ କ୍ୟାରିୟର ଉନ୍ନତି ପାଇଁ ଷ୍ଟେପ୍ ନେବାକୁ ଚାହୁଁଥିଲେ, ଜେନେରାଲି 4, 5, 6 ଏଇ ଯେଉଁ ତିନୋଟି ଡେଟ୍ ଆପଣଙ୍କୁ କୁହାଗଲା, ଆପଣ ସେଇ ଅନୁସାରେ ହିଁ ନେଇଯାଆନ୍ତୁ, ଠିକ୍ ଅଛି? ପ୍ରଥମରୁ ନେଇଯାଆନ୍ତୁ। ପରେ ଆପଣ ଯେତିକି 4, 5, 6ରେ ଆପଣ ନେଲେ ଯେଉଁ ପ୍ରକାର ଫଳ ପ୍ରଦାନ କରିବ, ଆପଣ ଯଦି ତାଠୁ ଲେଟ୍ରେ ଟିକେ ନେବେ, ସେଇ ପ୍ରକାର ଆପଣଙ୍କୁ ଫଳ ମିଳିବ ନାହିଁ। ତା ସହିତ ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଆପଣଙ୍କ ମନ ହିଁ ଆପଣଙ୍କ ସହିତ ଖେଳିବ କି ନାଇଁ ନାଇଁ, ଏଇଟା ନ କରି ସେଇଟା କରିବା, ସେଇଟା ନ କରି ସେଇଟା କରିବା, ଏଠି ପଇସା ଇନଭେଷ୍ଟ ନ କରି ସେଇ ଜାଗାରେ କରିବା। ଆପଣଙ୍କ ମାଇଣ୍ଡ ହିଁ ଆପଣଙ୍କ ପାଇଁ ଗେମ୍ ଖେଳିବାକୁ ଲାଗିବ। ନିଜ ମାଇଣ୍ଡକୁ କଣ୍ଟ୍ରୋଲରେ ରଖନ୍ତୁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି "Rebirth of the Lord Goddess, correcting your mistake." ଆପଣ ନିଜେ ଆନାଲିସିସ୍ କରନ୍ତୁ କି ମୁଁ ମୋ ଲାଇଫରେ କ'ଣ ମିଷ୍ଟେକ୍ କରିଛି, କାହିଁକିନା ଏଠି ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। କ୍ୟାରିୟରରେ ଆପଣ ମେ ବି ଆଉ ଗୋଟେ ଡିପ୍ଲୋମା।
ସିଚୁଏସନରେ ପଡ଼ିପାରନ୍ତି କି ନାଇଁ, ଏଇଟା ନ କରି ସେଇଟା କଲେ ଭଲ ହେବ, ଏ ଲାଇନ୍ ନ ଯାଇ ସେ ଲାଇନ୍ରେ ଗଲେ ଭଲ ହେବ। ଠିକ୍ ଅଛି, ତ ନିଜ ମାଇଣ୍ଡ ସେଟ୍କୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ ବୋଲି ଆପଣଙ୍କ ପାଇଁ ଗାଇଡାନ୍ସ ଆସିବ। ତ ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ୱାନ୍ ଲାଇନ୍ରେ ଚେକ୍ କରିନେବା, ୱାନ୍ ଲାଇନ୍ରେ ଆପଣଙ୍କ ପାଇଁ ଓଭରଅଲ୍ ୱିକ୍ଟି କେମିତି ବିତିବାକୁ ଯାଉଛି ଏବଂ ତାକୁ ବେଟର କରିବା ପାଇଁ ଆପଣ କେଉଁ ପ୍ରକାର ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆନ୍ସର କାର୍ଡ଼ରେ ଆସିଛି କି ଆପଣଙ୍କ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି କି ନିଜ କର୍ମ ଓରିଏଣ୍ଟେଡ୍ ରୁହନ୍ତୁ। ଏ ୱିକ୍ଟି ଟୋଟାଲ ଡେଡିକେଟେଡ୍ କରିଦିଅନ୍ତୁ, ମୁଁ କାମ କରିବି, ଫଳ ଆଶା କରିବିନି। ଠିକ୍ ଅଛି, ଯାହା ଭଗବାନ ମୋତେ ଦେବାର ଅଛି ଦେବେ। ଏବଂ ଆନ୍ସର କାର୍ଡ଼ରେ ବେଟର କରିବା ପାଇଁ ଆସିଛି କି ନିଜ ମାଇଣ୍ଡରୁ ଆଗ ତ କନଫ୍ୟୁଜନକୁ ହଟାନ୍ତୁ। ମୋତେ ଏଇ କଲେଜରେ ପଢ଼ିବାର ଅଛି, ସେଇ କଲେଜରେ ପଢ଼ିବାର ଅଛି, ମୋତେ ଏ ହସ୍ପିଟାଲ ଯିବାର ଅଛି, ମୋତେ ସେ ହସ୍ପିଟାଲ ଯିବାର ଅଛି, ମୋତେ ୟା ପାଇଁ କରିବାର ଅଛି, ମୋତେ ତା ପାଇଁ କରିବାର ଅଛି। ଗୋଟେ କନଫ୍ୟୁଜିଂ ଷ୍ଟେଟ୍ ଅଫ୍ ମାଇଣ୍ଡ, ତା ଭିତରୁ ଆପଣ ଯେତେ ନିଜକୁ ନିଜ କାଢ଼ିକି ଦୂରରେ ରଖିପାରିବେ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।